କାଶ୍ମୀରରେ ଆତଙ୍କବାଦୀଙ୍କ ସ୍ଲିପର ସେଲ୍ ଏବେ ବି ସକ୍ରିୟ। ପହଲଗାମ ଆକ୍ରମଣ ପରେ କାଶ୍ମୀରରେ ଆତଙ୍କୀଙ୍କ ସ୍ଲିପର ସେଲ୍ ଏବେ ସକ୍ରିୟ। ଆଉ ଏବେ ଗଣହତ୍ୟା କରିବାକୁ ଯୋଜନା କରୁଛନ୍ତି କି ଆତଙ୍କବାଦୀ? ସୁରକ୍ଷା ଦୃଷ୍ଟିରୁ 48 ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରିଛନ୍ତି କାଶ୍ମୀର ସରକାର। ପୂରା କାଶ୍ମୀରରେ ଏବେ ହାଇ ଆଲର୍ଟ। ଚର୍ଚ୍ଚିତ ଡାଲ ଲେକ୍ ସହ ଗୁଲମାର୍ଗ, ସୋନମାର୍ଗ ଓ ଭୈରୀନାଗ ଭଳି ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକଙ୍କ ପାଇଁ ମନା କରାଯାଇଛି। କାଶ୍ମୀର ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଆତଙ୍କବାଦୀଙ୍କ ସ୍ଲିପର ସେଲ୍ ସକ୍ରିୟ ଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ସିକ୍ୟୁରିଟି ଫୋର୍ସ କିମ୍ବା ବାହାର ଲୋକଙ୍କୁ ଟାର୍ଗେଟ କରି ଆଉ ଏକ ବଡ଼ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ଆତଙ୍କବାଦୀ। ଘରକୁ ଧ୍ୱଂସ କରିବା ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଆତଙ୍କୀ। ତେଣୁ କାଶ୍ମୀରର ପ୍ରମୁଖ ଭିତ୍ତିଭୂମି, ରେଳ ଯୋଗାଯୋଗକୁ ଟାର୍ଗେଟ କରିପାରନ୍ତି ସେମାନେ। କାଶ୍ମୀର ଘାଟିରେ କାମ କରୁଥିବା ବାହାର ରେଳ କର୍ମଚାରୀ, ସୁରକ୍ଷାକର୍ମୀଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ଗୁଇନ୍ଦା ବିଭାଗ ଆଗୁଆ ସୂଚନା ଦେଇଛି। ପହଲଗାମ ଆତଙ୍କୀ ନରସଂହାର ପରେ ଖୁବ୍ ଶୀଘ୍ର ବଡ଼ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତିରେ ଭାରତ। ସୀମାରେ ଖୋଜି ଖୋଜି ଆତଙ୍କୀ ଆଡ୍ଡା ଧ୍ୱଂସ ଚାଲିଛି ତ ଏପଟେ ସର୍ବୋଚ୍ଚ ସ୍ତରରେ ଚାଲିଛି ଘନ ଘନ ବୈଠକ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ଆସନ୍ତାକାଲି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ହେବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ନେଇ ଆଶଙ୍କା କରାଯାଉଛି। ହେଲେ ଏହା ପୂର୍ବରୁ ପ୍ରଥମେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ମିଟିଂ ବୈଠକରେ ନିଆଯାଇଥିଲା 5 ବଡ଼ ନିଷ୍ପତ୍ତି। ସିନ୍ଧୁ ନଦୀ ଚୁକ୍ତି ବାତିଲ ସହ ପାକିସ୍ତାନୀଙ୍କ ଭିସା ରଦ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଭାରତ ସରକାର। Bureau report, OTV.